କଂଗ୍ରେସ ଭାଡ଼ିରେ ମୁଖ୍ୟ ପାରା ନାହିଁ। ତେଣୁ ମୁଖ୍ୟ ପାରା ଆଇଲା ପରେ ସେ ବାଡ଼ିରୁ କିଏ ଡେଇଁବ, କିଏ ନ ଡେଇଁବ, ସେଟା ପରେ ଜଣାପଡ଼ିବ। କିନ୍ତୁ ଧୀରେ ଧୀରେ ବିଜେଡ଼ିର ଭାଡ଼ି ଖାଲି ହେବାକୁ ଲାଗିଲାଣି। ଆଉ ଏହା ବହୁତ କମ୍ ଦିନ ଭିତରେ, ମୁଁ ମଝିରେ କହିଥିଲି, 2025 ବିଜେଡ଼ି ଦେଖିଲା ବେଳକୁ ବିଜେଡ଼ି ପୁରା ଫାଳ ଫାଳ ହେଇଯାଇଥିବ। କାରଣ ଯେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ ମୁଣ୍ଡରେ ବସେଇଥିବେ, ସେ ପର୍ଯ୍ୟନ୍ତ ବିଜେଡ଼ିରୁ ଗୋଟେ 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 ବାହାରିକି ଯିବାଟା ଥୟ। କେବଳ ଆଜି ଯଦି ବିରୋଧୀ ଦଳକୁ ବିଜେଡ଼ି ଯାଇଛି, ସେଥିପାଇଁ ଦାୟୀ ପାଣ୍ଡିଆନ। ଯଦି ଆଜି ଦଳରୁ ନେତାମାନେ ବାହାରିକି ଚାଲି ଯାଉଛନ୍ତି, ସେଥିପାଇଁ ଦାୟୀ ପାଣ୍ଡିଆନ। ଏବେ ଶୁଣାଗଲାଣି ଯେ ପାଣ୍ଡିଆନ ସେମିତି ଭିତିରିଆ ରହିବେ, ତାଙ୍କ ସହ ସାମ୍ନାକୁ ଆସିବେ। କାରଣ ପାଣ୍ଡିଆନ ହେଇଯାଉଥିଲେ ବାହାର ରାଷ୍ଟ୍ର ଲୋକ, ତାଙ୍କ ସ୍ତ୍ରୀ ହେଉଛନ୍ତି ଓଡ଼ିଶା କେନ୍ଦ୍ରାପଡ଼ା ଜିଲ୍ଲାର ଝିଅ। ତେଣୁ ସିଏ ବିଜେଡ଼ିର ମଙ୍ଗ ଧରିବେ। ଲୋକ କ'ଣ ଏଡ଼େ ବୋକା? କ'ଣ ଓଡ଼ିଆଙ୍କୁ ଆଗ ମେଣ୍ଢା ଭାବିଛ ତମେ? ତମେ ସେ ପାଣ୍ଡିଆନ ଯେଉଁଠି ଛନ୍ଦି ହେଇଥିବ, ତମେ ଯାହାକୁ ଆଣିଲେ ବି ଶଙ୍ଖ ଗେଣ୍ଡା ହେବାଟା ଥୟ। ଶଙ୍ଖ ଆଉ ଶଙ୍ଖ ହେଇକି ରହିବନି, ଶଙ୍ଖ ଗେଣ୍ଡା ହେଇଯିବ। ତେଣୁ ବେଳୁ ସାବଧାନ, ଯଦି ନବୀନ ପଟ୍ଟନାୟକ ନ ହୁଅନ୍ତି, ପାଣ୍ଡିଆନକୁ ଏଠି ନ ହଟାନ୍ତି, ତାହେଲେ ବିଜେଡ଼ି ଧୂଳିସାତ ହେବ। କେବଳ ନବୀନ ପଟ୍ଟନାୟକ ଥିବେ, ତାଙ୍କ ସାଙ୍ଗରେ ପାଣ୍ଡିଆନ ଥିବ, ଦ୍ୱିତୀୟ ଲୋକ କେହି ନଥିବେ। ଆଉ ଯେଉଁ କେତେଟା ଥିବେ, ସେମାନଙ୍କୁ କେଉଁ ଦଳ ନେଉନଥିବ। ସେ ଯେଉଁ ଭାଡ଼ିକି ଯିବାକୁ ଚାହିଁଲେ ବି ତାଙ୍କୁ ପୁରେଇବେନି, କାରଣ ଜାଣିଛନ୍ତି ଇଏ ଯେଉଁ ଭାଡ଼ିକି ଆସିବେ, ସେ ବାଡ଼ି ଭାଙ୍ଗିକି ସଫା କରିଦେବେ। ତେଣୁ ସେଭଳିଆ ବି କିଛି ଅଛନ୍ତି ବିଜେଡ଼ିରେ, ଯେଉଁମାନେ ଯେତେ ଶତ ଚେଷ୍ଟା କଲେ ବି ତାଙ୍କୁ ବିଜେପି ହେଉ, କଂଗ୍ରେସ ହେଉ, ନେବନି। ତେଣୁ ସେ ଅଲକ୍ଷଣା ସେଇଠି ପଡ଼ିକି ରହିବେ। 2029 ନିର୍ବାଚନ ବେଳକୁ ଓଡ଼ିଶାରେ ଶଙ୍ଖ ଥିବ, କିନ୍ତୁ ସେଇଟା ଗେଣ୍ଡା ହେଇଯାଇଥିବ। କାରଣ ବିରୋଧୀ ଦଳରେ ବସିବା ଲାଗି ବି ତାଙ୍କର ଆଉ ଅବସ୍ଥା ନଥିବ। ଦୁଇଟା ପାଞ୍ଚଟା ଯଦି ଜିତିବେ ସିପିଆଇ, ସିପିଏମ୍ ଭଳିଆ, ବଡ଼ କଥା। ନହେଲେ ଇଏ 2029 ବେଳକୁ ବିଜେଡ଼ିର ସତ୍ତା ନଥିବ, ସତ୍ତା ହରେଇଥିବ ବିଜେଡ଼ି।